ତ ଚାଲନ୍ତୁ ଜାଣିବା ତୁଳସୀ ଗଛ କାହିଁକି ଶୁଖି ଯାଇଥାଏ, ଏହା ପଛର କାରଣ କ'ଣ? ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗଛଲତା ଗୁଡ଼ିକୁ ବୁଧ ଗ୍ରହ ଭାବେ ବିଚାର କରାଯାଏ। ଏହାର କାରଣ ଏହା ହୋଇଥାଏ କି ଯେବେ ବି ବୁଧ ଗ୍ରହ ସହ ଜଡ଼ିତ କିଛି ଉପାୟମାନ କୁହାଯାଇଥାଏ, ସେତେବେଳେ ଗଛର ଉପାୟ କୁହାଯାଇଥାଏ। ଯେବେ ବି ରାହୁ ଓ କେତୁର ଘର ଉପରେ ବା ଘରର କୌଣସି ସଦସ୍ୟଙ୍କ ଉପରେ ଖରାପ ହେବାର ଥାଏ ବା ବିପଦ ଆସିବାର ଥାଏ, ତେବେ ଘରେ ଥିବା ଗଛଲତା ସଂକେତ ଦେଇଥାନ୍ତି ଆଉ ଗଛଗୁଡ଼ିକ ନିଜର ପ୍ରତିକ୍ରିୟା ଦେଇଥାନ୍ତି। ଆଜି ଆମେ ଜାଣିବା ତୁଳସୀ ଗଛ ଶୁଖିଯିବାର ଅର୍ଥ କ'ଣ ହୋଇଥାଏ। ହିନ୍ଦୁ ଧର୍ମରେ ତୁଳସୀ ଗଛର ବିଶେଷ ମହତ୍ତ୍ୱ ରହିଛି। ତୁଳସୀ ଗଛକୁ ପ୍ରତ୍ୟେକ ହିନ୍ଦୁ ଘରମାନଙ୍କରେ ପୂଜା କରାଯାଇଥାଏ। ତୁଳସୀ ଗଛର ବ୍ୟବହାର ଆୟୁର୍ବେଦିକରେ ମଧ୍ୟ ବ୍ୟବହାର କରାଯାଇଥାଏ। ତୁଳସୀର କିଛି ଔଷଧୀୟ ଗୁଣ ମଧ୍ୟ ରହିଛି। ତୁଳସୀ ପତ୍ରର ବ୍ୟବହାର କରିବା ଦ୍ୱାରା ଶରୀରର ଅନେକ ରୋଗ ଠିକ୍ ହୋଇଥାଏ। ତୁଳସୀ ଗଛର କିଛି ଖାସ୍ ଗୁଣ ମଧ୍ୟ ରହିଛି। ତୁଳସୀ ଗଛ ଯେତେ ଯେତେ ବଢ଼ିଥାଏ, ସେତିକି ଘର ତା ଉନ୍ନତି ହୋଇଥାଏ। ତୁଳସୀ ପତ୍ରର ବ୍ୟବହାର ଦ୍ୱାରା ଥଣ୍ଡା, କାଶ, କଫ, ଜ୍ୱର ଆଦି ସମସ୍ୟା ଦୂର ହୋଇଥାଏ। ତୁଳସୀ ପତ୍ରକୁ ପ୍ରତିଦିନ ଖାଇଲେ ଶରୀରର ଅନେକ ରୋଗ ଦୂର ହୋଇଥାଏ। ତେବେ ତୁଳସୀ ଗଛକୁ ନେଇ ଅନେକ କଥାମାନ ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି। ତୁଳସୀ ଗଛର ସେବା ଯତ୍ନ ଠିକ୍ ଭାବେ କରିଲେ ଘରର ଉନ୍ନତିରେ ବାଧା ଆସିନଥାଏ। କେବେ ବି ତୁଳସୀ ଗଛ ଶୁଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଅନେକ ଥର ଦେଖାଯାଇଥାଏ କି ତୁଳସୀ ଗଛରେ ଭଲ ଭାବେ ପାଣି ଦେବା ପରେ ବି ଗଛ ଶୁଖିଯାଇଥାଏ। ଆଉ କେତେ ଥର ତ ତୁଳସୀ ଗଛ ଶୁଖିକି ମରିଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହାର ଅର୍ଥ ଦୁର୍ଭାଗ୍ୟ ସହ ଯୋଡ଼ା ହୋଇଥାଏ। ମନାଯାଏ ଯେ କି ଯଦି ହଠାତ୍ ତୁଳସୀ ଗଛ ଝାଉଁଳି ଯାଇକି ଶୁଖିଯାଏ, ତେବେ ସେହି ଘରର ସଦସ୍ୟମାନଙ୍କ ଉପରେ କିଛି ସମସ୍ୟା ଆସିବାକୁ ଯାଉଛି। ଏହାର ବିପରୀତ ଯଦି ଆପଣଙ୍କ ଜୀବନରେ ଖୁସିର ଆଗମନ ହେବାକୁ ଥିବ, ତେବେ ତୁଳସୀ ଗଛ ହରାଭରା ହେବାରେ ଲାଗିଥାଏ, ଭଲ ଭାବେ ବଢ଼ିନଥାଏ। ଅନେକ ଥର ତୁଳସୀ ଗଛ ମୂଳରେ ଅନେକ ଛୋଟ ଛୋଟ ତୁଳସୀ ଗଛ ଉଠିଥାଏ। ଯେବେ ବି ଏମିତି ହେବ, ଆପଣ ବୁଝିନେବେ ଯେ ମା ଲକ୍ଷ୍ମୀଙ୍କର ଆଗମନ ଗୃହକୁ ହୋଇସାରିଛି ଓ ସୌଭାଗ୍ୟ ବୃଦ୍ଧି ହୋଇଥାଏ।